ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଜିଓ ଟ୍ୟାଗ କର୍ମଚାରୀ ମହାସଂଘ ଠାକୁରମୁଣ୍ଡା ପକ୍ଷରୁ ବିଡିଓଙ୍କୁ ଚାରି ଦଫା ଦାବିପତ୍ର ପ୍ରଦାନ। ମଙ୍ଗଳବାର 9 ତାରିଖ ଦିନ ଠାକୁରମୁଣ୍ଡା ଜିଓ ଟ୍ୟାଗ କର୍ମଚାରୀମାନେ ଶୋଭାଯାତ୍ରାରେ ଆସି ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ବିଡିଓ ଶ୍ୟାମସୁନ୍ଦର ଟୁଡୁଙ୍କୁ ସେମାନଙ୍କର ଚାରି ଦଫା ଦାବିପତ୍ର ପ୍ରଦାନ କରିଛନ୍ତି। ଦାବିପତ୍ରରେ ଉଲ୍ଲେଖ ଅଛି, ମାସିକ ମାନଦେୟ ସହିତ କାର୍ଯ୍ୟଠୀକା ପ୍ରଦାନ କରାଯାଉ, ଦ୍ୱିତୀୟରେ ପଞ୍ଚାୟତ ସ୍ତରରେ ସେମାନଙ୍କୁ ସ୍ୱତନ୍ତ୍ର ପୋଷ୍ଟ କରାଯାଉ, ତୃତୀୟରେ ମାସିକ ମୋବିଲିଟି ସପୋର୍ଟ ଦିଆଯାଉ, ଚତୁର୍ଥରେ ଟ୍ୟାଗ ଅଫିସର ଇନ୍ସେଣ୍ଟିଭ ସେମାନଙ୍କୁ ଦିଆଯାଉ। ସେହିପରି ଅନଲାଇନ୍ କାର୍ଯ୍ୟଠାରୁ ଆରମ୍ଭ କରି ସମସ୍ତ କାର୍ଯ୍ୟ ତଥା ପଞ୍ଚାୟତ ପିଓ ଓ ଜିଆର୍ଏସ୍କୁ ସହାୟତା କରୁଛନ୍ତି। ସେପରି କୋଭିଡ-19ରେ ପଞ୍ଚାୟତ ସ୍ତରରେ ସମସ୍ତ ମେଡିକାଲ କାର୍ଯ୍ୟ କରିଛନ୍ତି ବୋଲି ଦାବିପତ୍ରରେ ଉଲ୍ଲେଖ କରିଛନ୍ତି। ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।